ସାଇବର ସୁରକ୍ଷା ଅଭିଯାନ ଅବସରରେ ପଦଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ବସ୍ଷ୍ଟାଣ୍ଡ ନିକଟସ୍ଥ ଗାନ୍ଧୀ ପାର୍କଠାରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସହରର ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ସାଇବର ସୁରକ୍ଷା ଅଭିଯାନକୁ ନେଇ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର ଅଧ୍ୟକ୍ଷତା କରି ସାଇବର ସୁରକ୍ଷା ଉପରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ।
ସିଡିଏମ୍ ସାର୍ ଏବଂ ଟାଟାର ସୌଭାଗ୍ୟ ବାବୁ, ତାଙ୍କୁ ଗୋଟେ ଜବରଦସ୍ତ କରତାଳି ଦେଇ ସ୍ୱାଗତ କରାଯାଉ। ଯଦି ଅନୁଷ୍ଠାନ ଚାଲିବା ପାଇଁ କାହାର ପ୍ରଚ୍ଛନ୍ନ ହାତ ଥାଏ, ସେ ସୌଭାଗ୍ୟ ବାବୁ। ସଦା ସର୍ବଦା ସୌଭାଗ୍ୟ, ଆମର ସୌଭାଗ୍ୟ ଉଦୟ ହେଇଛି ତାଙ୍କ ଯୋଗୁଁ। ଏବଂ ଆମର ମଞ୍ଚ
କିପରି ଅନଲାଇନ୍ ନେଣଦେଣ, ଭିଡ଼ିଓ କଲ୍ ମାଧ୍ୟମରେ ଲୋକମାନେ ସାଇବର ଠକାମିର ଶିକାର ହେଉଛନ୍ତି ଓ ସେଥିରୁ କିପରି ବର୍ତ୍ତି ପାରିବେ, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଲୋକମାନଙ୍କୁ ସଚେତନ କରିବା ପାଇଁ ସମଗ୍ର ଜିଲ୍ଲା ସ୍ତରରେ ସାଇବର ରଥ ମଧ୍ୟ ବୁଲୁଛି। ଏହା ସହିତ ପଥପ୍ରାନ୍ତ ନାଟକର ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ସାଇବର ଠକାମିର ଶିକାର ହେଉଥିବା ଲୋକେ 1930 ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବାକୁ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ କୁଇଜ୍ ପ୍ରତିଯୋଗିତା ଏବଂ ନାଟକ ପ୍ରଦର୍ଶିତ ହୋଇଥିଲା।
ଆଉ କିଛି ଉପାୟ ଅଛି?
ଠକାମି ବଢ଼େ ଦିନକୁ ଦିନ। ଶୁଣ ଶୁଣ ଭାଇ ଭଉଣୀ, ଶୁଣ ଗୁରୁଜନ, ସାଇବର ଠକାମି ବଢ଼େ ଦିନକୁ ଦିନ।
ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ରାହାଗିରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ସମସ୍ତ କାର୍ଯ୍ୟକ୍ରମ ଟାଟା ଷ୍ଟିଲ୍ର ସହଭାଗିତାରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଳିତ ମୋହନ ବେହେରା, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ବିଶ୍ୱାଳ ଓ ପୋଲିସ ବିଭାଗର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।
ମୁଁ ହେଲି ସାଇବର ଗବ୍ବର। ମୁଁ ଚାହେଁ ଲୋକଙ୍କର ଟଙ୍କା।